ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଗ୍ରାହକଙ୍କୁ ଆଉ ଏକ ଝଟକା, ବଢିଲା କ୍ଷୀର ଦାମ। ଓଡ଼ିଶା ଅଣସଂଗଠିତ ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ ହେବେ 50ଟି ବର୍ଗ। ରାଜଧାନୀରେ ବେକାବୁ ଡେଙ୍ଗୁ, ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। କୃଷିର ବିକାଶରେ ଦେଶର ବିକାଶ, ଡକ୍ଟର କୃଷ୍ଣଚନ୍ଦ୍ର ସାହୁ। ବର୍ଷାରେ ଉବୁଡୁବୁ ଓଡ଼ିଶା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶରେ କିଛି ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ପରିବା ଠାରୁ ଆରମ୍ଭ କରି ଖାଦ୍ୟଶସ୍ୟ, ମସଲା ଜାତୀୟ ଏବଂ ଚାଉଳ, ଡାଲି ଦ୍ୱାରା ଏବେ ଆକାଶ ଛୁଆଁ ହୋଇଛି, ଯାହାକୁ ନେଇ ଖାଉଟି ଅଶାନ୍ତି ପ୍ରକାଶ କରୁଛନ୍ତି। ତେବେ ଏହିସବୁ ଖାଦ୍ୟ ପଦାର୍ଥର ଦର ନିୟନ୍ତ୍ରଣ କରିବା ପାଇଁ ସରକାର ନିଜ ଉଦ୍ୟମ ଜାରି ରଖିଛନ୍ତି। ବଜାରରେ ଏବେ ଏହିପରି ଦର ବଢୁଥିବା ବେଳେ ଆଉ ଏକ ଖବର ସାମ୍ନାକୁ ଆସିଛି। ବଢ଼ିଛି ନିତ୍ୟ ବ୍ୟବହାର୍ଯ୍ୟ କ୍ଷୀର ଦର। ଏବେ ଟମାଟର ମହଙ୍ଗା ମାଡ଼କୁ ନେଇ ଦେଶବାସୀ କଲବଲ ହେଉଥିବା ବେଳେ ବଢ଼ିଛି କ୍ଷୀର ଦର। ଆଜିଠାରୁ କର୍ଣ୍ଣାଟକ ସରକାର ନନ୍ଦିନୀ କ୍ଷୀରର ମୂଲ୍ୟ ଲିଟର ପିଛା 3 ଟଙ୍କା ବଢ଼ାଇଛନ୍ତି। କ୍ଷୀର ଲିଟର 5 ଟଙ୍କା ବଢ଼ାଇବା ପାଇଁ କର୍ଣ୍ଣାଟକ ମିଲ୍କ ଫେଡେରେସନ ପକ୍ଷରୁ ପ୍ରସ୍ତାବ ଆଗତ କରାଯାଇଥିଲା। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ସାମିଲ ହେବେ ଡେଲିଭରି ବୟ, କୁମ୍ଭାର, କମାର, ପାଇପ୍ ମିସ୍ତ୍ରୀ ଭଳି 50ଟି ବର୍ଗ। ଶ୍ରମିକ ତଥା ଗରିବ ବର୍ଗର କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସାମାଜିକ ନିରାପତ୍ତା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଜରିଆରେ ହିତାଧିକାରୀଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ରାଜଧାନୀକୁ ଡେଙ୍ଗୁ ଭୟ। 2 ସପ୍ତାହ ତଳେ ଦିନକୁ ହାରାହାରି 30 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 50 ଛୁଇଁବାକୁ ବସିଛି। ସୋମବାର 43, ମଙ୍ଗଳବାର 46 ଓ ବୁଧବାର 47 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ହିସାବକୁ ନେଲେ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 550ରେ ପହଞ୍ଚିଛି। କୃଷି ସହଯୋଗ ଏବଂ କୃଷକ କଲ୍ୟାଣ ବିଭାଗ, କୃଷି ମନ୍ତ୍ରଣାଳୟ ଏବଂ କୃଷକ କଲ୍ୟାଣ ବିଭାଗ ଅଧୀନରେ ଥିବା ମିନି ରତ୍ନ ପିଏସ୍ୟୁ ନ୍ୟାସନାଲ ସିଡ୍ କର୍ପୋରେସନ ଲିମିଟେଡର ନିର୍ଦ୍ଦେଶକ ଡକ୍ଟର କୃଷ୍ଣଚନ୍ଦ୍ର ସାହୁ ଏବଂ doctor Pankaj Tyagi, General Manager, National Seed Corporation Limited, NSC, August 2 ତାରିଖ ବୁଧବାର ଦିନ ଦିଲ୍ଲୀର କୃଷି ଜାଗରଣର କେଜେ ଚୌପାଲ ପରିଦର୍ଶନ କରିଥିଲେ। ତାଙ୍କୁ ପ୍ରତିଷ୍ଠାତା ତଥା ସମ୍ପାଦକ ଏମ୍ସି ଡମିନିକ୍ ସ୍ୱାଗତ ଭାଷଣ ସହିତ ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। 2 ଦିନ ହେଲା ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ଭୀଷଣ ବର୍ଷା ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ପୂର୍ବାହ୍ନ ଯାଏଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କୃଷି ଜାଗରଣ ଦ୍ୱାରା ଆୟୋଜିତ ଏମ୍ଏଫ୍ଆଇ ଆୱାର୍ଡ 2023 ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଦୟାକରି ପଞ୍ଜୀକରଣ ବକ୍ସକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।